ପୃଥିବୀର ସବୁଠୁ ମହଙ୍ଗା ଜିନିଷ ଭିତରୁ ହୀରା ହେଉଛି ଅନ୍ୟତମ। ଏହା ଅଳଙ୍କାର ତିଆରି ଏବଂ କାଚ କାଟିବା ପରି ଅନେକ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଆପଣ ନିଶ୍ଚୟ ବିଜ୍ଞାନରେ ପଢିଥିବେ ଯେ ହୀରା ପୃଥିବୀର ସବୁଠୁ କଠିନ ପଦାର୍ଥ। ଏହା ବ୍ୟତୀତ ହୀରାକୁ କାର୍ବନର ଶୁଦ୍ଧ ରୂପ ମଧ୍ୟ କୁହାଯାଏ। ହୀରାକୁ ନେଇ ଲୋକମାନଙ୍କର ଅନେକ ଧାରଣା ରହିଛି। ଯଦି ଜଣେ ବ୍ୟକ୍ତି ହୀରା ଜିଭରେ ମାରିଥାଏ, ତେବେ ସେ ମରିଯାଏ। ଏ କଥା ଯେ କେତେ ସତ କେତେ ମିଛ, ଆସନ୍ତୁ ଜାଣିବା। ଅନେକ ଲୋକଙ୍କ ବିଶ୍ୱାସ ରହିଛି ଯେ ହୀରା ଚାଟିବା ଦ୍ୱାରା ମଣିଷ ମରିଯାଏ। ଏହା ସତ ନୁହେଁ, କାରଣ ହୀରା ଏକ ବିଷାକ୍ତ ପଦାର୍ଥ ନୁହେଁ। ଯଦି କେହି ହୀରାକୁ ଗିଳିଦେବ, ତେବେ ହୁଏତ ତାର ମୃତ୍ୟୁ ହେବାର ସମ୍ଭାବନା ଥାଏ। ହୀରା କାହିଁକି ଏତେ କଠିନ? ଅଙ୍ଗାରକାମ୍ଳରେ ନିର୍ମିତ ହୀରାର କଠିନତାର ରହସ୍ୟ ହେଉଛି ଏହାର ରାସାୟନିକ ସଂରଚନା, ଯେଉଁଥିରେ ଅଙ୍ଗାରକାମ୍ଳର ପରମାଣୁ ପରସ୍ପର ସହିତ ଅତି ଦୃଢ଼ ଭାବରେ ବାନ୍ଧି ହୋଇ ରହିଥାନ୍ତି। ଏଥିସହ ଗୋଟିଏ କାର୍ବନ ପରମାଣୁ ଅନ୍ୟ ଚାରୋଟି ପରମାଣୁ ସହିତ ଯୋଡ଼ି ହୋଇଥାଏ। ହୀରାର ଓଜନ 1 କ୍ୟାରେଟ ପ୍ରାୟ 200 ମିଲିଗ୍ରାମ ସହିତ ସମାନ ଅଟେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।